ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି କାଳବୈଶାଖୀ ବର୍ଷାର ସମ୍ଭାବନା, ଯାହାଫଳରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେପଟେ ଆଜି ସକାଳ 8:30 ସୁଦ୍ଧା 35.35 ଡିଗ୍ରୀ ସହ ଭଦ୍ରକ ସବୁଠୁ ଉତ୍ତପ୍ତ ସହର ହୋଇଛି। ସେହିପରି ବାଲେଶ୍ୱରରେ 35.4 ଡିଗ୍ରୀ, ଫୁଲବାଣୀରେ 34.6 ଡିଗ୍ରୀ, ଭୁବନେଶ୍ୱରରେ 34.4 ଡିଗ୍ରୀ, କଟକରେ 34.2 ଡିଗ୍ରୀ, କେନ୍ଦୁଝର ଓ ବାରିପଦାରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ ରହିଛି। ଏହା ସହିତ ଆଜି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ପବନ ତଥା କିଛି ଜିଲ୍ଲାରେ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ଅଛି। ଏହାର ପ୍ରଭାବରେ ଅନେକ ସ୍ଥାନରେ ଦିନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ। ଗତକାଲି ରାଜ୍ୟର 9ଟି ସହରରେ ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଛି। 44.6 ଡିଗ୍ରୀ ସହ ଉତ୍ତପ୍ତ ସହର ହୋଇଥିଲା ବାରିପଦା। 30ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି କାଳବୈଶାଖୀ ବର୍ଷାର ସମ୍ଭାବନା, ଯାହାଫଳରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେପଟେ ଆଜି ସକାଳ 8:30 ସୁଦ୍ଧା 35.35 ଡିଗ୍ରୀ ସହ ଭଦ୍ରକ ସବୁଠୁ ଉତ୍ତପ୍ତ ସହର ହୋଇଛି। ସେହିପରି ବାଲେଶ୍ୱରରେ 35.4 ଡିଗ୍ରୀ, ଫୁଲବାଣୀରେ 34.6 ଡିଗ୍ରୀ, ଭୁବନେଶ୍ୱରରେ 34.4 ଡିଗ୍ରୀ, କଟକରେ 34.2 ଡିଗ୍ରୀ, କେନ୍ଦୁଝର ଓ ବାରିପଦାରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ ରହିଛି। ଏହା ସହିତ ଆଜି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ପବନ ତଥା କିଛି ଜିଲ୍ଲାରେ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ଅଛି। ଏହାର ପ୍ରଭାବରେ ଅନେକ ସ୍ଥାନରେ ଦିନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ। ଗତକାଲି ରାଜ୍ୟର 9ଟି ସହରରେ ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଛି। 44.6 ଡିଗ୍ରୀ ସହ ଉତ୍ତପ୍ତ ସହର ହୋଇଥିଲା ବାରିପଦା। 30ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା।